ତାଙ୍କର ଝିଅମାନଙ୍କ ପ୍ରତି ଭାରି ୱିକନେସ୍ ମୋହନ ମାଝୀଙ୍କର। ତେଣୁକରି ସେ ଝିଅଙ୍କୁ 12,000 କରିଦେଇଛନ୍ତି, ପୁଅକୁ 1000 କରିଦେଇଛନ୍ତି। ଭଲ କରିଛନ୍ତି।
ଯଦି ଯାଆଁଳା ହେଇଗଲା କ'ଣ ଦେବେ ଝିଅ?
ଯାଆଁଳା ଯଦି ପୁଅ ଦୁଇଟା ହେଇଥିବ ତାହେଲେ 10 10 20, ଯେ ଝିଅ ହେଇଥିବ 12 12 24।
ସରକାର ଏଥିରେ ଗରିବ।
ଆଉ ଯଦି ଗୋଟେ ପୁଅ ଗୋଟେ ଝିଅ ହେଇଥିବ ଯାଆଁଳାରେ, ତାହେଲେ 12 10 22। ବୁଦ୍ଧିମାନ ଲୋକ ମୋହନ ମାଝୀ, ଭାରି ଚତୁର ଲୋକ।
ଏମିତି କାହିଁ ଗୋଟେ ଡିସିସନ?
ନା, ଗୁଡ୍ ଡିସିସନ୍ ନେଇଛନ୍ତି। ପିଲାମାନଙ୍କୁ ଭଲ କ୍ଷୀର, ମା ମାନଙ୍କୁ ଭଲ ଅଣ୍ଡା, ଭଲ ଫୁଡ, ଫଳମୂଳ ଏସବୁ ଦେବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି।
ସଂଖ୍ୟା ବଢ଼େଇବା ପାଇଁ। ବଢ଼େଇବା ପାଇଁ ମୋହନ ମାଝୀ ଗୋଟେ କ'ଣ ଜନସଂଖ୍ୟା ବଢ଼ିବ ବୋଲି ହେଲା କ'ଣ?
ସିଏ କ'ଣ ଜନସଂଖ୍ୟା ବଢ଼େଇବେ ମୋହନ ମାଝୀ?
ଆଉ
ସୁରାଇ, ବର୍ତ୍ତମାନ ବିଭିନ୍ନ ମହଲରୁ ଟିକେ ନିନ୍ଦା କରୁଛନ୍ତି ଯେ ବାରବାଟୀ ଲାଇଟ୍ ଆଉ କଟିଲା, ଆଉ ମ୍ୟାଚ୍ ମିଳିବନି ଓଡ଼ିଶା।
ମ୍ୟାଚ୍ ମିଳିବ।
ନା, ଗୋଟେ ଉଠିଲା ମ୍ୟାଚ୍ ମିଳିବନି।
ମ୍ୟାଚ୍ ମିଳିବ।
କୋଉଟାକୁ?
ବାରବାଟୀ ଷ୍ଟାଡିୟମକୁ।
ମୋହନ ମାଝୀ ସବୁ ଭୁଲ।
ଏ ମୋହନ ମାଝୀର ଥାଉ ଭୁଲ, କାହାର ଥାଉ ଭୁଲ, ମୋହନ ମାଝୀ କାଲି ମୁଁ କହିଛି ଆପଣମାନଙ୍କ ଜରିଆରେ, ଚିଫ୍ ସେକ୍ରେଟାରୀ କାହିଁ ଏଠି ହେଇଛି? କ'ଣ କରୁଛନ୍ତି ଏ ଚିଫ୍ ସେକ୍ରେଟାରୀ? କ'ଣ କାମ କରୁଛନ୍ତି ଚିଫ୍ ସେକ୍ରେଟାରୀ? କେତେ ବାଟ କଟକ? କାହିଁ ବିଶ୍ୱରେ ନିନ୍ଦିତ ହେଲା ବାରବାଟୀ ଷ୍ଟାଡିୟମ? ସାରା ବିଶ୍ୱରେ ନିନ୍ଦିତ, ସାରା ଭାରତରେ ନିନ୍ଦିତ, ସାରା ଓଡ଼ିଶାରେ ନିନ୍ଦିତ ଏ ଲାଇନ୍ କଟ୍ ଅଫ୍ ପାଇଁ, ଖେଳ ବନ୍ଦ ପାଇଁ। ତେଣୁ ମୁଁ ବାରମ୍ବାର କହୁଛି, ଚିଫ୍ ସେକ୍ରେଟାରୀ ନିଜେ ଯାଅ, ଇନକ୍ୱାରି କର, କାହା ଅବହେଳା, କାହା ତ୍ରୁଟି ପାଇଁ ଅନ୍ଧାର ହେଲା, ଓଡ଼ିଶା ବଦନାମ ହେଲା, ଭାରତ ବର୍ଷ ବଦନାମ ହେଲା ବିଶ୍ୱରେ। ତୁରନ୍ତ ଇନକ୍ୱାରି କରିକି ପନିଶମେଣ୍ଟ ଦିଅ, ଜେଲକୁ ପଠାଅ, ଭବିଷ୍ୟତରେ ଯେମିତି ଏମିତି ଅନ୍ଧାର ନ ହୁଏ, ତାହେଲେ ଭଲ ହବ।
ମୁଖ୍ୟମନ୍ତ୍ରୀ କହିଛନ୍ତି ନବମ ଦଶମ ପିଲା ବି ଏଥର ସ୍କୁଲରେ ଖାଇବେ।
ଜାଗରକୁ ଡାକିବାକୁ ଯାଇଥିଲୁ। ମହାଶିବରାତ୍ରି 26 ତାରିଖରେ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ବମ୍ବେରୁ ପ୍ରାୟ 7 ଜଣ ଆର୍ଟିଷ୍ଟ ଆସୁଛନ୍ତି, ଓଡ଼ିଶାରୁ 52 ଜଣ ଆର୍ଟିଷ୍ଟ ଆସୁଛନ୍ତି, ବାହାରୁ ପଣ୍ଡିତମାନେ ଆସୁଛନ୍ତି। ଆମ ପେଣ୍ଡାଲରେ ସକାଳ 6ରୁ ଆରମ୍ଭ ହେବ ଶଙ୍ଖ ଧ୍ୱନି। ତା ମଣ୍ଡପ ହେବ, ସେଇ ଜାଗାରେ ହେବ ଏବଂ ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ ହରିହର ଭେଟ ହେବ ମନ୍ଦିର ଭିତରେ। ସେ ପର୍ଯ୍ୟନ୍ତ ଆମର ଭଜନ ଚାଲି ରହିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ବିପୁଳ ସଂଖ୍ୟାରେ ଆସି ଭଜନ ଶୁଣିବେ, ଲିଙ୍ଗରାଜ ପାର୍ବତୀଙ୍କ ଦର୍ଶନ କରିବେ, ଆଶୀର୍ବାଦ ନେବେ, ଭଲ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।